Thanks to our audience and thanks to cinema industry ମୋତେ ଚାନ୍ସଟା ଦେବା ଯୋଗୁଁ, କାହିଁକିନା ଡିଷ୍ଟ୍ରିବ୍ୟୁସନରୁ ଯଦି ଚାନ୍ସ ନ ମିଳିଥାନ୍ତା, ମେ ବି ଆଜି ରିଲିଜ୍ ହେଇପାରିନଥାନ୍ତା। ଆଉ ବହୁତ ବଢ଼ିଆ, ମୋତେ ଖୁସି ଲାଗୁଛି। ଆଉ ସମସ୍ତଙ୍କର ବ୍ଲେସିଂସ୍ ଆଉ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ରିଲିଜ୍ କରିପାରିଛି।
ବହୁତ ବଡ଼, ବହୁତ ବଡ଼ ଶୈତାନ ସିଏ। ଛାଡ଼ିବନି, ଯାହାକୁ ଛାଡ଼ିବନି। ଅତୃପ୍ତ ଆତ୍ମା ସିଏ।
ପ୍ରଥମେ କହିବି ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ବହୁତ ହି ଖୁସି ଅଛି। ଫାଇନାଲି ଆମେ, ଆପଣ ଯେମିତି କହିଲେ, ଅନ୍ତ ଘଟିଲା। ମୁଁ ବି ବହୁତ ଦିନ ହେଲା, ବହୁତ ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି କେବେ ମୋ ଫାର୍ଷ୍ଟ ଫିଲ୍ମ ରିଲିଜ୍ ହେବ। ସବୁ ଆର୍ଟିଷ୍ଟଙ୍କର ଗୋଟେ ଗୋଟେ ଥାଏ, ଫାର୍ଷ୍ଟ ଫିଲ୍ମ ପାଇଁ ଗୋଟେ ବହୁତ ଏକ୍ସାଇଟେଡ଼ ଥାନ୍ତି। ତ ମୁଁ ବି ବହୁତ ଏକ୍ସାଇଟେଡ଼। ଆଣ୍ଡ ଇଭେନ୍ ଏଇଠି ବ୍ରହ୍ମପୁରରେ ଆମେ ରିଲିଜ୍ କରିକି ବହୁତ ହି ଖୁସି ଅଛୁ। ଏଠିକାର କ୍ରାଉଡ଼ ମାନେ, ଏଠିକାର ଲୋକମାନେ ଏତେ ଭଲ, ସେମାନେ ବହୁତ ହି ସପୋର୍ଟ କରୁଛନ୍ତି। ସୋ thanks to all ବ୍ରହ୍ମପୁରିଆଜ କହିବି ମୁଁ, ଆଣ୍ଡ thanks two ଆମ ପ୍ରଡ୍ୟୁସର ସାର୍ ଅଲସୋ। ସେମାନେ ଏତେ ମାନେ ଇସ୍ୟୁଜ୍ ପରେ ବି ସେ ରିଲିଜ୍ କରେ, ତ ମୁଁ ବହୁତ ଖୁସି ଅଛି।
ଦୁଇ ଦୁଇଟି ହିରୋଇନକୁ ଦେଖିବାକୁ ମିଳୁଛି ଏଇ ସିନେମାରେ। ଆପଣ ତାଙ୍କ ସହିତ ଈର୍ଷା କରିକି ଆସିଗଲେ କି?
ନା, ମୁଁ କିଛି ଈର୍ଷା କରିକି ଆସିନି। ମୁଁ ତାଙ୍କ ଭଉଣୀ ହିଁ ଅଛି। ବାକି ତକ ଆପଣ ଫିଲ୍ମ ଦେଖିଲେ ଜାଣିବେ।
ନାଇଁ, ଲାଗୁଛି ଯେ ସିନେମା ଟ୍ରେଲରରୁ ଯେ ଭଉଣୀଙ୍କ ସହିତ ଆପଣ କିଛି ସେମିତି କରିଛନ୍ତି କି ସିନେମାରେ?
ନା, ସେମିତି କିଛି ହେଇନି।
କ'ଣ କହିବେ ଫାଇନାଲି ଦର୍ଶକ?
ଫାଇନାଲି ମୁଁ ଦର୍ଶକମାନଙ୍କୁ କହିବି, ଯେମିତି ମୋତେ ମ୍ୟୁଜିକ୍ ଭିଡ଼ିଓରୁ ଆରମ୍ଭ କରିକି ସବୁ ସର୍ଟ ଫିଲ୍ମସରେ ଆଣ୍ଡ ସବୁ ଫିଲ୍ମସରେ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ମୁଁ ଚାହିଁବି କି ମୋର ଫାର୍ଷ୍ଟ ଫିଲ୍ମରେ ବି ସେମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ଏ ଫିଲ୍ମକୁ ଦେଖିବାକୁ ଆସନ୍ତୁ, ତାକି ଆଉ ମୋ ଉପରେ ବହୁତ ସାରା ଆଶୀର୍ବାଦ କରନ୍ତୁ, ତାକି ମୁଁ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଆହୁରି ବି ଫିଲ୍ମ କରୁଥାଏ।
କ'ଣ ବୋଲେ ଆମର ବ୍ରହ୍ମପୁର ଭାଷାରେ କହିବଲେ ପୁରା କେରକେରା ହେଇଯିବା ଫିଲ୍ମଟା।
ମସ୍ତ ଲାଗିଲା। ଆଉ ଫିଲ୍ମରେ ପୁରା ସସ୍ପେନ୍ସ ଅଛି, ସେଇଟା ହିଁ ବଢ଼ିଆ ଲାଗିଲା। ଖାସ କରି ଆମ ଗଞ୍ଜାମରେ ଫିଲ୍ମ ସୁଟିଂ ହେଇଛି, ସେଥିପାଇଁ ଆମେ ପ୍ରାଉଡ୍ ଫିଲ୍ କରୁଛୁ। ଧୀରେନ ଭାଇ ଆମର ବଢ଼ିଆ କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଫାଷ୍ଟ ଭିଡ଼ିଓ ତାଙ୍କ ଫିଲ୍ମ ବୋଲି ଲାଗୁନି, ବହୁତ ପରିଶ୍ରମ କରିଛନ୍ତି।
ଗୋଟିଏ ୱାର୍ଡରେ ଯଦି କହିବେ, କ'ଣ କହିବେ?
ପୁରା କେରକେରା।
କେରକେରା ହେଇଛି। ଆମେ ଆସିକି ବହୁତ ଏନ୍ଜୟ କଲୁ, ତ ଆପଣମାନେ ବି ଆସନ୍ତୁ।
ସମସ୍ତେ ଆସନ୍ତୁ, ଦେଖନ୍ତୁ।
ହଁ, ବହୁତ ଭଲ ଥିଲା। ବାକି ଇଏ ବି ଥିଲା, ଫିଲ୍ମରେ ଭଲ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା। ମସ୍ତ ହେଇଛି। ବାକି ତାର ସ୍କ୍ରିନ୍ ପ୍ଲେ ହଉ କି ଗୀତ ହଉ, ସବୁ କିଛି ଭଲ ଥିଲା।
ଆଉଟ୍ ଅଫ୍ 5 କେତେ ରେଟିଂ ଦେବାକୁ ଚାହିଁବେ?
ହଁ, 5 ଟୁ 4।
ଗୋଟେ ରେଟିଂ କାଟିବାର କାରଣ?
ସେମିତି କିଛି ନୁହଁ। ବାକି ଯଦି ରେଟିଂ ଗୋଟେ କମ୍ ଦେବା ତ ବେଟର୍ କରିବେ ନେକ୍ସଟ ଟାଇମ୍ ସେମାନେ ଆର୍ଟ।
ବହୁତ ବଢ଼ିଆ ଚିନ୍ତାଧାରା ଆପଣଙ୍କର। ତେଣୁ ଯେ ରିଭ୍ୟୁ ଦେଇଥିବାରୁ ଧନ୍ୟବାଦ।
Thank you.